କଂଗ୍ରେସ ପଦଯାତ୍ରାରେ ସାମିଲ ହୋଇଛନ୍ତି ଆରବିଆଇର ପୂର୍ବତନ ଗଭର୍ନର ରଘୁରାମ ରାଜନ। କଂଗ୍ରେସର ଭାରତ ଯୋଡ ଯାତ୍ରା 97 ଦିନରେ ପହଞ୍ଚିଛି। ଆଜି ରାଜସ୍ଥାନର ମାଧୋପୁରରେ ସକାଳୁ ପଦଯାତ୍ରା ଆରମ୍ଭ ହୋଇଥିଲା। ଶହ ଶହ ସମର୍ଥକଙ୍କ ସହ ରାହୁଲ ଗାନ୍ଧୀ ପଦଯାତ୍ରା କରିଥିଲେ। ସଚିନ ପାଇଲଟ ଓ ବହୁ ବରିଷ୍ଠ ନେତା ଆଜି ପଦଯାତ୍ରାରେ ସାମିଲ ହୋଇଥିଲେ। ତେବେ ରାହୁଲଙ୍କ ପଦଯାତ୍ରାରେ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ନର ରଘୁରାମ ରାଜନ କିଛି ସମୟ ପାଇଁ ସାମିଲ ହୋଇଥିଲେ। ପଦଯାତ୍ରା ବେଳେ ସେ ରାହୁଲଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ରାଜନ ଆରବିଆଇର 23ତମ ଗଭର୍ନର ରହିଥିଲେ। 2013ରୁ 2016 ଯାଏଁ ସେ ଗଭର୍ନର ପଦରେ ରହିଥିଲେ। କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ଭଳି ଅନେକ ନୀତିକୁ ଖୋଲାଖୋଲି ସେ ବିରୋଧ କରି ଚର୍ଚ୍ଚାକୁ ମଧ୍ୟ ଆସିଛନ୍ତି। ଆଇଆଇଟି ଦିଲ୍ଲୀରୁ ବିଟେକ୍, ଆଇଆଇଏମ୍ ଅହମ୍ମଦାବାଦରୁ ମ୍ୟାନେଜମେଣ୍ଟରେ ଡିଗ୍ରୀ ଓ ଏମ୍ଆଇଟିରୁ ପିଏଚ୍ଡି କରିଛନ୍ତି ରାଜନ।
ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ରଘୁରାମ ରାଜନ ଏକଥା କହୁଛନ୍ତି, ଯିଏ ବେଶ ଭଲ ଭାବରେ ଅର୍ଥନୀତିକୁ ଜାଣିଛନ୍ତି ଏବଂ 2013ରୁ 2016 ଯାଏ ସେ ଦାୟିତ୍ୱରେ ମଧ୍ୟ ଥିଲେ, ତାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯଦି ପଚାରିଥାନ୍ତି ଯେ ଇଏ ଯୋଉ ପଦଯାତ୍ରାରେ କଣ ପଚାରି ପଦଯାତ୍ରାରେ ଯୋଗ ଦେଇଛନ୍ତି ରଘୁରାମ ରାଜନ, ଏଇ ବିଷୟରେ ପଚାରୁଛନ୍ତି ତ?
ଆଜ୍ଞା।
ମୁଁ ଶୁଣିପାରିଲିନି ଭଲ।
ହୁଁ, ସେ ପଦଯାତ୍ରା ସମ୍ପର୍କରେ, ହଁ।
ନାଇଁ, ଦେଖନ୍ତୁ, Raghuram Rajan is a very good economist. କିନ୍ତୁ ସିଏ he is known as a Congress supporter. ତେଣୁ ସେଇ ପଦଯାତ୍ରାରେ ଯୋଉ ଯୋଗ ଦେଇଛନ୍ତି, ସେଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ଯୋଉମାନେ ସବୁ ପଲିଟିକ୍ସରେ ନାହାନ୍ତି, କିନ୍ତୁ ସବୁ ଲୋକଙ୍କର କିଛି ନା କିଛି ପ୍ରିଫରେନ୍ସ ରହିଛି। କିଏ କଂଗ୍ରେସକୁ ସପୋର୍ଟ କରେ, କିଏ ବିଜେପିକୁ ସପୋର୍ଟ କରେ, କିଏ ଅନ୍ୟାନ୍ୟ ପାର୍ଟିକୁ ସପୋର୍ଟ କରନ୍ତି। ରଘୁରାମ ରାଜନ ଡାଇରେକ୍ଟଲି ପଲିଟିକ୍ସରେ ନାହାନ୍ତି, କିନ୍ତୁ ସିଏ he is known as a Congress supporter. ତେଣୁ ତାଙ୍କର ସେ ଯୋଉ ଜଏନ୍ କରିଛନ୍ତି, ସେଥିରେ ମତେ ଆଶ୍ଚର୍ଯ୍ୟ ଲାଗୁନି। ଆପଣ ଦେଖିବେ, ଯଦି ବିଜେପିର କିଏ ଲିଡର କାଲି ଏମିତି ଗୋଟେ ପଦଯାତ୍ରା କରିବ, ଦେଖିବେ ସବୁ ବିଜେପି ସପୋର୍ଟର, ସବୁ ଇକୋନୋମିଷ୍ଟ ଯିଏ ଅଛନ୍ତି କି ଫିଲ୍ମ ଷ୍ଟାର ଯିଏ ଅଛନ୍ତି, ସେ ସବୁ ଆସିକି ସେଠି ଜଏନ୍ କରିବେ। ତ ତେଣୁ ଏଥିରେ କିଛି ବିଶେଷ ବଡ କଥା ନୁହେଁ। ଆପଣ ଜାଣିଛନ୍ତି, ରଘୁରାମ ରାଜନ ଯେତେବେଳେ ଥିଲେ, ଗଭର୍ଣ୍ଣର ଥିଲେ ଆରବିଆଇ ର, ସେତେବେଳେ ବି ତାଙ୍କର ଲାଷ୍ଟ ଆଡକୁ ସିଏ ବିଜେପି ଗଭର୍ଣ୍ଣମେଣ୍ଟ ଆସିଯାଇଥିଲା, ସେତେବେଳେ ବି ତାଙ୍କର ପଡୁନଥିଲା ଦି ଦେନ୍ ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ।
ବେଉରିଆ, ଯେତେବେଳେ ଆମେ ବିମୁଦ୍ରୀକରଣ କଥା ଦେଖିଛେ, ସେତେବେଳେ ବିରୋଧ କରିଥିଲେ ରଘୁରାମ ରାଜନ, ବିରୋଧ କରିଥିଲେ ବିମୁଦ୍ରୀକରଣକୁ ଏବଂ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ। ଏବଂ ଏବେ ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା, ଇଏ କ'ଣ ଇଙ୍ଗିତ କରୁଛି? କିଛି ନୂଆ ସଂକେତ ଆସୁଛି କି?
ଏଇଟା ସଂକେତ ଆସୁଛି, ହୁଏତ ହେଇପାରେ ଯେ ସିଏ ପ୍ରଫେସର ଆଉ ନ ରହିବାକୁ ଚାହୁଁନଥାନ୍ତି, ଡାଇରେକ୍ଟ ଇଲେକ୍ସନରେ ଜଏନ୍ କରିବାକୁ, ଡାଇରେକ୍ଟ ପଲିଟିକ୍ସରେ ଜଏନ୍ କରିବାକୁ ଚାହିଁ ପାରିଥାନ୍ତି, ଯେମିତି ଶଶି ଥରୁର। ଶଶି ଥରୁର diplomat, successful diplomat and writer, ବହୁତ ସକ୍ସେସଫୁଲ ରାଇଟର ଶଶି ଥରୁର ଥିଲେ। ସିଏ ବର୍ତ୍ତମାନ known as politician, successful politician, ଦି ଥର ସେ ଜିତିଲେଣି, ଏମପି ହେଲେଣି। ସେମିତି ହୁଏତ ରଘୁରାମ ରାଜନଙ୍କର ସେ ଆମ୍ବିସନ ଥିବ, ସେ ପଲିଟିକ୍ସରେ ଜଏନ୍ କରିବେ। କିଛି ଖରାପ କଥା ଏଥିରେ ନାହିଁ। ବରଂ ରଘୁରାମ ରାଜନ ଯଦି ଜଏନ୍ କରିବେ କଂଗ୍ରେସରେ, କଂଗ୍ରେସ ତା ଦ୍ୱାରା ବେନିଫିଟେଡ ହବ, କାହିଁକିନା is a good economist. ଆଉ ତାଙ୍କର ବର୍ତ୍ତମାନ ଦରକାର, କାହିଁକି ନା ଆପଣଙ୍କର ଇଏ ମନମୋହନ ସିଂ, ସିଏ ବର୍ତ୍ତମାନ ତାଙ୍କର ଏଜ୍ ହେଇଗଲାଣି, ସିଏ ଆଉ ଆକ୍ଟିଭ ନୁହନ୍ତି। ତେଣୁ ତାଙ୍କର ଜଣେ ମନମୋହନ ସିଂଙ୍କୁ ରିପ୍ଲେସ୍ କରିବାର ଗୋଟେ ଜଣଙ୍କର ଆବଶ୍ୟକ। ମତେ ତ ଲାଗୁଛି ସେଇ ବାଟରେ ହିଁ ସବୁ ଯାଉଛି। ହୁଏତ ହେଇପାରେ ଯେ ରଘୁରାମ ରାଜନ ଡାଇରେକ୍ଟ କଂଗ୍ରେସରେ ଜଏନ୍ କରିପାରନ୍ତି ଆଉ ଡାଇରେକ୍ଟ ପଲିଟିକ୍ସ କରିପାରନ୍ତି, ଯେମିତି ମନମୋହନ ସିଂ କଲେ। ମନମୋହନ ସିଂ ଇକୋନୋମିଷ୍ଟ, ଭଲ ଇକୋନୋମିଷ୍ଟ ଥିଲେ ସେ। ତ ତେଣୁ ହୁଏତ ହେଇପାରେ ଇଙ୍ଗିତ ଆପଣ ଯାହା କହିଲେ ଠିକ, ଏଇଟା ଗୋଟେ ଇଙ୍ଗିତ ଦେଇପାରେ ଯେ ସିଏ ହୁଏତ ଜଏନ୍ କରିପାରନ୍ତି ଆକ୍ଟିଭ ପଲିଟିକ୍ସରେ। ଯଦି ସେ ଆକ୍ଟିଭ ପଲିଟିକ୍ସରେ ଜଏନ୍ କରନ୍ତି, କଂଗ୍ରେସ ବେନିଫିଟେଡ ହବ, ଇଭିନ୍ କଣ୍ଟ୍ରି ବି ବେନିଫିଟେଡ ହେଇପାରେ। କାହିଁକିନା ମନମୋହନ ସିଂ ଆଉ ରଘୁରାମ ରାଜନ ଏମାନେ ସବୁ ହଉଛନ୍ତି ଭଲ ଇକୋନୋମିଷ୍ଟ। ତାଙ୍କର ସିଏ ହୁଏତ ସପୋର୍ଟ କରିପାରିଥାନ୍ତି କୋଉ ପାର୍ଟିକୁ କୋଉ ପାର୍ଟିକୁ ନୁହେଁ, but they are good economist. ଏଟାକୁ କେହି ଡିନାଇ କରିପାରିବେନି। ତ ତେଣୁ ଦେଖାଯାଉ କଣ ହଉଛି, ଆଗାମୀ ଦିନରେ ହିଁ ଜଣା ପଡିବ।
ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ଆଲୋଚନା ପାଇଁ।